ଜୟ ଜଗନ୍ନାଥ। ଓଡ଼ିଆ ଢଗ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଆସିଲେ ମୁହିଁ ଛାନିଆ ହୁଅ, ମା କୋଳରେ ଲୁଚିକି ରୁହ, ମୋ ପାଇଁ କର କି ପରିଶ୍ରମ, କହିଲ ଏବେ ମୋହରି ନାମ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଥିଲେ। ତେବେ ଏହାର ଉତ୍ତର ହେଉଛି ପରୀକ୍ଷା। ତ ଫ୍ରେଣ୍ଡସ୍, ପରୀକ୍ଷା ଆସିଲେ ଜାଣିଥିବେ, ଯେଉଁ ପିଲାମାନେ ପଢ଼ିନଥାନ୍ତି ତ ସେମାନେ ନିଶ୍ଚିତ ଛାନିଆ ହୁଅନ୍ତି। ତ ସେଥିପାଇଁ ଏହାର ନାମ ରଖାଗଲା ପରୀକ୍ଷା। ତ ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆପେ ଆପେ ଆସେ, ଆପେ ଆପେ ଯାଏ, ମାଗିବାକୁ ପଡ଼େ ନାହିଁ, କାହାକୁ ନ କହି ଚୁପ୍ ଚୁପ୍ ଆସି ଆମ ପାଖେ ଯାଏ ରହି। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଆପେ ଆପେ ଆସେ, ଆପେ ଆପେ ଯାଏ, ମାଗିବାକୁ ପଡ଼େ ନାହିଁ, କାହାକୁ ନ କହି ଚୁପଚାପ ଆସି ଆମ ପାଖେ ଯାଏ ରହି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନିଦ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଠଇ ସକାଳୁ ନୁହେଁ ବ୍ରାହ୍ମଣ, ଯୋଦ୍ଧା ନୁହେଁ ବହେ ମୁକୁଟ ଜାଣ, ଡାକଇ ଉଚ୍ଚରେ ଡାକୁଆ ନୁହଁ, ଋଷି ନୁହେଁ ଘରେ ବନେ ବା ରହେ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଉଠଇ ସକାଳୁ ନୁହେଁ ବ୍ରାହ୍ମଣ, ଯୋଦ୍ଧା ନୁହେଁ ବହେ ମୁକୁଟ ଜାଣ, ଡାକଇ ଉଚ୍ଚରେ ଡାକୁଆ ନୁହେଁ, ଋଷି ନୁହେଁ ଘରେ ବନେ ବା ରହେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପରେ ପଟା ତଳେ ପଟା, ମଝିରେ ବସିଛି ରଜା ବେଟା। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଉପରେ ପଟା ତଳେ ପଟା, ମଝିରେ ବସିଛି ରଜା ବେଟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜିଭ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପରେ ଫାଶୀ ତଳେ ବୁକୁ, ଧିପା ଦେଇଥା ଜଳା ମୁହଁକୁ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଉପରେ ଫାଶୀ ତଳେ ବୁକୁ, ଧିପା ଦେଇଥା ଜଳା ମୁହାଁକୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦହି ଖୁଆ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପର ସାହିରୁ ଆସିଲା ପୋଢ଼, ସେଇ ପୋଢ଼ର ଗୋଟାଏ ଗୋଡ଼। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଉପର ସାହିରୁ ଆସିଲା ପୋଢ଼, ସେଇ ପୋଢ଼ର ଗୋଟାଏ ଗୋଡ଼। ଫ୍ରେଣ୍ଡସ୍, ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣ ଯଦି ଏହାର ଉତ୍ତର ଜାଣିଥିବେ ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାନ୍ତୁ, ଆଉ ଏହି କ୍ୱେଶ୍ଚିନ୍ର ଉତ୍ତର ଆମେ ନେକ୍ସଟ ଭିଡ଼ିଓ ବା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବୁ। ତ ଏ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।